ନମସ୍କାର ସାଙ୍ଗମାନେ। ସାଙ୍ଗମାନେ, ଆମେ ଭାବିଥାଉ ବେଳେବେଳେ ଆମ ପାଖରେ ବହୁତ ଜ୍ଞାନ ଆଉ ବହୁତ ଆଇଡ଼ିଆ ଅଛି, ତଥାପି ଆମେ ଜୀବନରେ ସଫଳତା ହାସଲ କରିପାରୁନାହାନ୍ତି। କାହିଁକି ଜାଣିଛନ୍ତି? ଏଇ ଭିଡ଼ିଓଟି ଦେଖନ୍ତୁ। ଗୋଟିଏ ବହୁତ ପ୍ରାଚୀନ ଜଙ୍ଗଲଟିରେ ବହୁତ ଶୁଆଶାରୀମାନେ ବାସବାସ କରୁଥିଲେ। ଆଉ ସେ ଜଙ୍ଗଲଟି ଏଥିପାଇଁ ଜଣାଯାଏ ଯେ ସେଠି ଶୁଆଶାରୀମାନେ ବହୁତ ମାତ୍ରାରେ ଅଛନ୍ତି। ତ କିଛି ଦିନ ଗଲା ପରେ ସେଠିକି ଗୋଟେ ଶିକାରୀ ଆସି ସେ ଶୁଆଶାରୀମାନଙ୍କୁ ଧରିବା ଆରମ୍ଭ କଲା ଆଉ ସେମାନଙ୍କୁ ନେଇ ସେ ବଜାରରେ ମଧ୍ୟ ବେପାର କଲା। ତ କିଛି ଦିନ ଚାଲିଲା ଏମିତି। ତ ସେ ଶୁଆଶାରୀମାନଙ୍କର ଯିଏ ସର୍ଦ୍ଦାର ଥିଲା, ସେ ଭାବିଲା, ଏମିତି ଯଦି ସଦାବେଳେ ଚାଲିବ ତ ଆମମାନଙ୍କର ସଂଖ୍ୟା ବହୁତ କମିଯିବ, ଆଉ ହୋଇପାରେ କିଛି ଦିନ ଗଲେ ଆମେ ମଧ୍ୟ ଏ ସଂସାରରୁ ସମାପ୍ତ ହୋଇଯିବୁ। ତ ଏମିତି ସେ ଭାବି ପାଖରେ ଗୋଟିଏ ଗ୍ରାମଟି ଥିଲା, ଆଉ ସେ ଗ୍ରାମଟିରେ ବହୁତ ସନ୍ଥ ସାଧୁମାନେ ବାସବାସ କରୁଥିଲେ। ତ ଯିଏ ଶୁଆଶାରୀମାନଙ୍କର ସର୍ଦ୍ଦାର ଥିଲା, ସେ ଗ୍ରାମକୁ ଗଲା। ଆଉ ସେ ଗ୍ରାମଟିରେ ଏମିତି ଏକ ସାଧୁ ଥିଲେ, ସେ ବହୁତ ଜ୍ଞାନର କଥା କହୁଥିଲେ ଆଉ ସେ ଯାହା କହୁଥିଲେ ସତ ମଧ୍ୟ ହେଉଥିଲା। ସେ ତାଙ୍କ ପାଖକୁ ଗଲା ଆଉ ସେ ତା ସମସ୍ୟା ଗୁଡ଼ିକ କହିଲା। ଆଉ ସାଧୁ ଜଣଙ୍କ ସର୍ଦ୍ଦାରଟିର ସମସ୍ୟା ଶୁଣି ସେ କହିଲେ, ତୁମେ ଯାଅ, ତୁମ ସାଙ୍ଗମାନଙ୍କୁ କହିବ ଶିକାରୀ ଆସିବ, ଦାନା ଡାଳିବ, କିନ୍ତୁ ସେଥିରେ କିଏ ଫସିବ ନାହିଁ। ଏଇ କଥା ଯଦି ତୁମ ସାଙ୍ଗମାନଙ୍କୁ କହିବ ଆଉ ତୁମ ସାଙ୍ଗମାନେ ଏଇ କଥାକୁ ଶୁଣିବେ, ତାହେଲେ ତୁମକୁ ନିଶ୍ଚୟ ଫଳ ମିଳିବ। ତ ସର୍ଦ୍ଦାରଟି ଏ କଥାଟିକୁ ମନରେ ରଖି ସେ ଗଲା। ତାଙ୍କ ଶୁଆଶାରୀମାନଙ୍କୁ ସମସ୍ତଙ୍କୁ ଏକତ୍ରିତ କରି ସେ କହିଲା, ଶିକାରୀ ଆସିବ, ଦାନା ଢାଳିବ, କିନ୍ତୁ ସେଥିରେ କିଏ ଫସିବ ନାହିଁ। ଶୁଣିପାରିଲ ସବୁ ମୋ କଥା? କହିକି ସର୍ଦ୍ଦାରଟିକି କହିଲା। ଆଉ ସମସ୍ତେ କହିଲେ, ହଁ ସର୍ଦ୍ଦାର। କହିଲେ କ'ଣ? କହିଲେ, ଶିକାରୀ ଆସିବ, ଦାନା ଡାଳିବ, କିନ୍ତୁ କିଏ ଫସିବ ନାହିଁ। ଏମିତି କଥାଟିକୁ ସବୁବେଳେ ସେମାନେ ଦୋହରେଇଲେ। ଖାଇଲେ, ବସିଲେ, ଉଠିଲେ, ସବୁବେଳେ ଏଇ କଥାଟି ଦୋହରେଇଲେ। କିଛି ଦିନ ଗଲା ପରେ ଶିକାରୀଟି ଆସିଲା। ଆଉ ଯିଏ ଶୁଆଶାରୀମାନେ ସେ ଡାଳ ଉପରେ ବସିଥିଲେ, ଆଉ ଶିକାରୀଟିକୁ ଦେଖି କହିଲେ, ଶିକାରୀ ଆସିବ, ଦାନା ଢାଳିବ, କିନ୍ତୁ କିଏ ଫସିବ ନାହିଁ। ଶିକାରୀ ଆସିବ, ଦାନା ଢାଳିବ, କିନ୍ତୁ କିଏ ଫସିବ ନାହିଁ। ଏମିତି ଯେତେବେଳେ କହିଲେ, ଶିକାରୀଟି ଭାବିଲା, ଏଇ ଶୁଆଶାରୀମାନେ ତ ମୁଁ ଆଗରୁ ଜାଣିଛନ୍ତି, ମୁଁ ଆସିବି, ଦାନା ଢାଳିବି, କିଏ ଫସିବେ ନାହିଁ। ସେ ଏମିତି ଭାବି କହିଲେ, ଠିକ୍ ଅଛି, ଯିବା, ଆଉ କୋଇ ଦିନ ଆସିବା। ସେ ଗଲେ, ଆଉ ଗୋଟେ ଦିନ ଆସିଲେ। ସେ ଆସୁ ଆସୁ ସେମିତି ଶୁଆଶାରୀମାନେ ଦେଖିକି ତାକୁ ହିଁ କହିଲେ, ଶିକାରୀ ଆସିବ, ଦାନା ଢାଳିବ, କିଏ ଫସିବ ନାହିଁ। ଏମିତି କିଛି ଦିନ ଚାଲିଲା। ଚାଲିଲା ପରେ ଶିକାରୀଟି ମନରେ ଭାବିଲା, ଏମିତି ଚାଲିଲେ ତ ମୋ ପରିବାର ମରିଯିବେ, ମୁଁ ବେପାର ବାଣିଜ୍ୟ କିଛି କରିପାରିବିନି। ସେ ଏମିତି ଭାବି ସେଇ ଦିନ ସେ ସାଧୁଙ୍କ ପାଖକୁ ଗଲା ଆଉ କହିଲା, ସାଧୁ ମହାରାଜ, ମୁଁ ଯେବେ ବି ଶାରୀମାନଙ୍କୁ ଧରିବା ପାଇଁ ଯାଉଛି, ସେ ଆଗରୁ ଜାଣୁଛନ୍ତି ଯେ ମୁଁ ସେମାନଙ୍କୁ ଧରିବା ପାଇଁ ଆସୁଛି, ଆଉ ସେମାନେ କହୁଛନ୍ତି ଶିକାରୀ ଆସିବ, ଦାନା ଡାଳିବ, କିନ୍ତୁ କିଏ ଫସିବ ନାହିଁ। ତ ସାଧୁ ମହାରାଜ ଶୁଣିଲେ। ସେ କହିଲେ, ତୁ ଯା, ତୁ ତୋ କର୍ମ କରେ, ତୁ ଦାନା ଢାଳେ, ସେମାନେ ଫସିବେ କି ନ ଫସିବେ ସେଇ ତାଙ୍କ କର୍ମ ତାଙ୍କେ କରିବେ। କହିଲୁ ସେଠୁ ଶିକାରୀଟି ଆଉ ଶିକାରୀଟି ପୁଣି ଥରେ ଜଙ୍ଗଲକୁ ଆସିଲା। ଆଉ ତାକୁ ଦେଖି ସମସ୍ତ ଶୁଆଶାରୀ କହିଲେ, ଶିକାରୀ ଆସିବ, ଦାନା ଢାଳିବ, କିନ୍ତୁ କିଏ ଫସିବ ନାହିଁ। ଏମିତି ବାରମ୍ବାର କହିଲେ। କହିଲା ପରେ ଶିକାରୀଟି ଭାବିଲା, ସାଧୁ କହିଛନ୍ତି, ଦେଖିବା କ'ଣ କରିବା। ସେ ଶିକାରୀଟି ଜାଲ ପକାଇଲା ଆଉ ଦାନା ବି ପକାଇଲା। ଆଉ ପୁଣି ଥରେ ସମସ୍ତ ଶୁଆଶାରୀ ବି ଆସି ସେଠୁ ଦାନା ଖାଇଲେ ଆଉ ତାର ଜାଲରେ ମଧ୍ୟ ପଡ଼ିଗଲେ। ତ ଯିଏ ଶିକାରୀଟି ଥିଲା, ସେ ଭାବିଲା, କ'ଣ ସାଧୁ ଜଣକ ଯାଦୁ କରିଦେଲେ ନା କ'ଣ କଲେ? ସେ ବହୁତ ମନରେ ଡରିଗଲା ଆଉ ସେ ସମସ୍ତ ଶୁଆଶାରୀକୁ ଧରି ସେ ପୁଣି ଥରେ ସାଧୁଙ୍କ ପାଖକୁ ଗଲା। ସେ ଶିକାରୀଟି ସାଧୁଙ୍କ ପାଖକୁ ଯାଇ ପଚାରିଲା, ସାଧୁ ମହାରାଜ, ସମସ୍ତ ଶୁଆଶାରୀ ତ ଜାଣିଥିଲେ ଶିକାରୀ ଆସିବ, ଦାନା ଢାଳିବ, କିନ୍ତୁ କିଏ ଫସିବ ନାହିଁ, ତଥାପି ସେ ମୋ ଜାଲରେ କେମିତି ଫସିଗଲେ? ଏଇ କଥା ଚାଲିଛି, ସେ ଜାଲ ଭିତରୁ ପୁଣି ଥରେ ଶୁଆଶାରୀମାନେ କହିଲେ, ଶିକାରୀ ଆସିବ, ଦାନା ଢାଳିବ, କିନ୍ତୁ କିଏ ଫସିବ ନାହିଁ। ସାଧୁ ମହାରାଜ ହସିଲେ, କହିଲେ, ଏ ଶୁଆଶାରୀମାନଙ୍କୁ ତ ଜଣା ଅଛି, କିନ୍ତୁ ସେମାନେ ନିଜେ ଜାଣିନାହାନ୍ତି କ'ଣ କହୁଛନ୍ତି। ସେମାନେ କଥାର ମହତ୍ତ୍ୱ ବୁଝିନାହାନ୍ତି କି ସେମାନେ ଜାଣିପାରୁନାହାନ୍ତି। ଏମାନେ ଖାଲି ଶୁଣିଛନ୍ତି ଆଉ କହୁଛନ୍ତି। ଆଉ କେମିତି ଦାନା ଢାଳିବ, କେମିତି ସେମାନଙ୍କୁ ନେବ, ସେଇ କଥା ଏମାନେ ଜାଣିନାହାନ୍ତି। ଏମାନଙ୍କୁ ଯେଉଁ କଥା କୁହାଯାଇଛି, ସେଇ କଥା କହୁଛନ୍ତି। ତ ସାଙ୍ଗମାନେ, ଆମେ ବି ସେଇ ଶୁଆଶାରୀଙ୍କ ଭଳିଆ। ଆମେ ସବୁ କଥା ଜାଣୁଛନ୍ତି କିନ୍ତୁ ବୁଝୁଛନ୍ତି, କିନ୍ତୁ ଆମେ ସେ ଜିନିଷକୁ କେବେ ବି କରୁନାହାନ୍ତି ଆଉ ଅନ୍ୟ କେହି ଜଣେ କରି ସଫଳତା ହାସଲ କରୁଛି। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଆଉ କାହାଣୀଟି କେମିତି ଲାଗିଲା, କମେଣ୍ଟରେ ଲେଖି ଜଣାନ୍ତୁ ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।